ବନ୍ଧାକୋବି ଖାଇ ବୋରିଂ ଯଦି ହେଉଛନ୍ତି, ଏଇ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ, ଜାଣିପାରିବେ କେତେ ସହଜରେ ଆମେ ବନ୍ଧାକୋବିରେ ଗୋଟେ ସ୍ୱାଦିଷ୍ଟ ତରକାରୀ ତିଆରି କରିବା। ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ନମସ୍କାର, ପ୍ରିୟ କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ନୂଆ ଆଉ ସହଜରେ ତିଆରି କରିବା ବନ୍ଧାକୋବିର ସ୍ୱାଦିଷ୍ଟ ରେସିପି। ତ ଆସନ୍ତୁ, ତା ପାଇଁ ଆମେ କ'ଣ କ'ଣ ସାମଗ୍ରୀ ସବୁ ନେବା ଦେଖିବା। ଏଇଠି ଦେଖନ୍ତୁ, ବନ୍ଧାକୋବି ନେଇଛି ଫାଳେ, ତ ଇଏ ହେବ 300ରୁ 400 ଗ୍ରାମ। ଆଉ ଏଇଠି 3ଟା ଛୋଟ ଛୋଟ ଆଳୁ ନେଇଛି। ଏତିକିରେ ଆମେ ଆଜି ତିଆରି କରିବା ବନ୍ଧାକୋବିର ଗୋଟେ ସ୍ୱାଦିଷ୍ଟ ତରକାରୀ। ଏବେ ଗୋଟେ ଗ୍ରେଟର ନେବା, ଗ୍ରେଟର ସାହାଯ୍ୟରେ ବନ୍ଧାକୋବିକୁ ଗ୍ରେଟ୍ କରିଦେବା। ଆପଣଙ୍କ ପାଖରେ ଯଦି ଗ୍ରେଟର ନାହିଁ, ତାହେଲେ ଚାକୁ କିମ୍ବା ପନିକି ସାହାଯ୍ୟରେ ପୁରା ଛୋଟ ଛୋଟ କରି କାଟିବେ। ଆଉ ଯଦି ଗ୍ରେଟର ଅଛି, ବଡ଼ ଗ୍ରେଟର ବି କରିବେ, ବହୁତ ସହଜରେ ଗ୍ରେଟ୍ ହେଇବ ବନ୍ଧାକୋବି। ତ ଏହିପରି ଏବେ ସବୁ ବନ୍ଧାକୋବିକୁ ଗ୍ରେଟ୍ କରିଦେବା। ତ ଦେଖନ୍ତୁ, କିଛି ସମୟ ପରେ ଏଇଠି ବନ୍ଧାକୋବିକୁ ସବୁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିଦେଇଛି। ଆଉ ଏଇ ରେସିପି ତିଆରି କରିବାକୁ ବହୁତ ସହଜ, ଛୋଟରୁ ବଡ଼ ସମସ୍ତେ ଖୁସିରେ ଖାଇବେ। ଭାତ ହଉ, ରୁଟି ହଉ, ପରଟା ସହିତ ଖାଇପାରିବେ। ତ ଏବେ ଟିକେ ଲୁଣ ଦେବା ବନ୍ଧାକୋବିରେ, ତାପରେ ଭଲ ଭାବରେ ମିକ୍ସ କରିଦେବା। ବନ୍ଧାକୋବି ଟିକେ ପୁରା ସଫ୍ଟ ହେଇଯିବ। ଏପରି ବି ତ ବନ୍ଧାକୋବି ପୁରା ଚୁନା ଚୁନା କରି ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିଦେଇଛି। ତ ଏବେ ଏହାକୁ ସାଇଡ଼୍ କରି ରଖିଦେବା। ତାପରେ ଆଳୁକୁ ଆମେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିଦେବା। ତ ସେମ୍ ଆମେ ଯେପରି ବନ୍ଧାକୋବିକୁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିବା, ସେହିପରି ଆଳୁକୁ ବି ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିଦେବା। ଏହିପରି ସବୁ ଆଳୁକୁ ବି ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିଦେବା। କରିସାରିଲା ପରେ ଆଳୁକୁ ଏବେ ଆମେ 3ରୁ 4 ଥର ଭଲ ଭାବରେ ଧୋଇବା। ଧୋଇ ସାରିଲା ପରେ ତାପରେ ଆମେ ପୁରା ଆଳୁରୁ ପୁରା ଭଲ ଭାବରେ ପାଣି ନିଗାଡ଼ିବା, ଯେପରି ଆଳୁରେ ଟିକେ ବି ପାଣି ନ ରୁହେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଯେପରି ଦେଖାଉଛି, ସେହିପରି ଆପଣମାନେ ବି ଚିପୁଡ଼ିବେ, ଟିକେ ବି ପାଣି ରଖିବେନି। ଯଦି ପାଣି ରଖିବେ, ଆମେ ଯେଉଁ କୋଫ୍ତା ତିଆରି କରିବା ଭଲ ହେବନି, ଅଧିକା ବେସନ ଲାଗିବ। ଯେତେ କମ୍ ବେସନ ଦେବା, ସେତେ ଆମର ଭଲ ଟେଷ୍ଟି କୋଫ୍ତା ରେଡ଼ି ହେବ। ତ ଦେଖନ୍ତୁ, ଏବେ ଆଳୁକୁ ବି ସେମ୍ ପ୍ରୋସେସ୍ରେ ପୁରା ଚିପୁଡ଼ି ଦେବା, ଟିକେ ବି ପାଣି ରଖିବାନି। ତ ଆଳୁ ତ ଚିପୁଡ଼ା ସରିଛି, ଏବେ ବନ୍ଧାକୋବିକୁ ଆମେ ସେମ୍ ପ୍ରୋସେସ୍ରେ ଚିପୁଡ଼ି ଚିପୁଡ଼ି ବାଉଲରେ ରଖିବା। ତ ଦେଖନ୍ତୁ, ଏଇଠି ବନ୍ଧାକୋବି ଆଉ ଆଳୁକୁ ତ ଚିପୁଡ଼ି ସାରିଛି। ଏବେ ଟିକେ ହାଫ୍ ସ୍ପୁନ୍ରୁ କମ୍ ଦେବା ହଳଦୀ, ଆଉ ଏଇଠି ହାଫ୍ ସ୍ପୁନ୍ରୁ କମ୍ ଦେବା କାଶ୍ମୀର ଲଙ୍କାଗୁଣ୍ଡ, ଆଉ ହାଫ୍ ସ୍ପୁନ୍ ଦେବା ଧନିଆ ଗୁଣ୍ଡ, ହାଫ୍ ସ୍ପୁନ୍ ଦେବାରୁ କମ୍ ଦେବା ଜିରା ଗୁଣ୍ଡ, ହାଫ୍ ସ୍ପୁନ୍ ଦେବା ମସଲା, ଗରମ ମସଲା, ଆଉ ସ୍ୱାଦ ଅନୁସାରେ ଲୁଣ। ଆଉ ଏଇଠି ଦେଖନ୍ତୁ, ବେଶୀ ମୁଁ ବେସନ ୟୁଜ୍ କରୁନି, 2 ଚାମଚ ୟୁଜ୍ କରିଛି। ଆଉ କିଛି ଧନିଆ ପତ୍ର ଦେବା, ଏତିକି ଦେବା। ତ ତାପରେ ଏହାକୁ ସାଇଡ଼୍ କରିଦେବା। ଏବେ ମସଲା ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଠି ଗୋଟେ ବଡ଼ ପିଆଜ ନେଇଛି, ରସୁଣ ନେଇଛି ଗୋଟେ ବଡ଼ କଲା, ଆଉ ହାଫ୍ ଇଞ୍ଚର ନେଇଛି ଅଦା, ଆଉ ଗୋଟେ ବଡ଼ ଚାମଚ ନେଇଛି ଧନିଆ, ଗୋଟା ଧନିଆ, ଆଉ ହାଫ୍ ସ୍ପୁନ୍ ନେଇଛି ଗୋଟା ଜିରା। ତ ଲଙ୍କାର ପରିମାଣ ଆପଣମାନେ ଏଇଠି କମ୍ ବେଶୀ କରିପାରିବେ। ତ ଏଇଠି ଗୋଟେ ଲଙ୍କା ନେଉଛି, ଦେଶୀ ଲଙ୍କା ବହୁତ କଡ଼ା, ଲଙ୍କାର ପରିମାଣ କମ୍ ବେଶୀ କରିପାରିବେ। ତ ଏଇଠି ଅଳ୍ପ ପାଣି ଦେବା। ପାଣି ଦେଇ ସାରିଲା ପରେ ଗୋଟେ ଚିକଣା ପେଷ୍ଟ ଆମେ ରେଡ଼ି କରିବା। ଦେଖନ୍ତୁ, ଚିକଣା ପେଷ୍ଟ ଗୋଟେ ରେଡ଼ି ହେଇଯାଇଛି, ଏବେ ସାଇଡ଼୍ କରି ରଖିଦେବା। ଆଉ ପୂର୍ବରୁ ଯେଉଁ ଆମେ ଚିପୁଡ଼ିକି ରଖିଥିବା ଆଳୁ ଆଉ ବନ୍ଧାକୋବି, ଏ ମସଲା ସବୁକୁ ଏବେ ଭଲ ଭାବରେ ଚକଟି ଚକଟି ଦେବା। ତ ଏଇଠି ମୁଁ ପୁରା ମିକ୍ସ କରିନି, ପୁରା ମିକ୍ସ କରିଦେଲେ ଆମର ପାଣି ବାହାରିବ। ତ ଖାଲି ମସଲା ସବୁ ଦେଇ ଲୁଣ ଦେଇ ରଖିଛି। ତ ଆପଣମାନେ ପରେ ବି ଲୁଣ ୟୁଜ୍ କରିବେ, ଯେତେବେଳେ ଏସବୁକୁ ଅଟା ପରି ଚକଟିବେ, ସେଇ ସମୟରେ ୟୁଜ୍ କରିବେ। ତ ଦେଖନ୍ତୁ, 2 ଚାମଚ ବେସନରେ ପୁରା ଗୋଟେ ରେଡ଼ି ହେଇଯାଇଛି ଗୋଲା। ତ ଆପଣମାନେ ଏହିପରି ଟିକେ ଝୁରଝୁରିଆ ରଖିବେ। ତ ଏବେ କ'ଣ କରିବା ନା, ଦେଖିବା ରାଉଣ୍ଡ ହେଉଛି କି ନାହିଁ। ରାଉଣ୍ଡ ହେଉଛି। ତ ଏବେ ଆମେ କୋଫ୍ତା ତିଆରି କରିବା। ଆପଣମାନେ ଏଇଠି ଓଭାଲ ସେପ୍ ବି ଦେଇପାରିବେ, ନହେଲେ ଏଇଠି ଆମେ ବରା ସେପ୍ ବି ଦେଇପାରିବା, ନହେଲେ ପିଠା ସେପ୍ର ଆମେ ପତଳା ପତଳା ଏହିପରି ତିଆରି କରିବା। ତ ଏଇଠି ଛୋଟ ଛୋଟ ଆମେ କୁନି କୁନି ପିଠା ସାଇଜ୍ର ତିଆରି କରିବା କୋଫ୍ତା। ତ ଏ ଦେଖନ୍ତୁ, ଏହିପରି, ନହେଲେ କଟଲେଟ୍। ତ ଏଇଠି ଦେଖନ୍ତୁ, 9ରୁ 10ଟା ତିଆରି ହେଇଯାଇଛି। ତ ଆପଣମାନେ ବି ଏପରି ତିଆରି କରିବେ। ଏବେ କଢ଼େଇ ବସାଇବା। କଢ଼େଇରେ ଦେବା ତେଲ। ଏଇଠି ସୋରିଷ ତେଲ ନେଇଛି। ତ ଏବେ କୋଫ୍ତା ସବୁକୁ ଟିକେ ଫ୍ରାଏ କରିଦେବା, ଡିପ୍ ଫ୍ରାଏ କରିବା। ତ ତେଲ ଗରମ ହେଲା ପରେ ହିଁ କରିବା, ତେଲ ବେଶୀ ରହିବନି। ଆଉ ଯଦି ତେଲ ଗରମ ହେଇନଥିବ, ଆମେ ଫ୍ରାଏ କରିବା, ତାହେଲେ ତେଲ ରହିବ। ତ ଯେତେବେଳେ ପୁରା ତେଲ ଗରମ ରହିବ, ସେଇ ସମୟରେ ଆମେ ଏ କୋଫ୍ତା ସବୁକୁ ଦେବା। ତ ଦେଖନ୍ତୁ, ଏବେ ଅଲଟେଇ ଦେବା। ଗୋଟେ ମିନିଟ୍ ହେଲା ପରେ ଅଲଟେଇ ଦେବା। ଆଉ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା।
ତ ଏବେ ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିଦେବା। ଦେଖନ୍ତୁ, ସବୁ କୋପ୍ତା ଗୋଲ୍ଡେନ୍ କଲର୍ ହେଇଯାଇଛି। ଏହିପରି ଅନ୍ୟ ସବୁ ଆମେ କୋପ୍ତାକୁ ବି ଫ୍ରାଏ କରିଦେବା। ତ ଏଇଠି ଦେଖନ୍ତୁ, ସବୁ କୋପ୍ତାକୁ ତ ଫ୍ରାଏ କରିଦେଇଛି। ଆପଣମାନେ ଏହିପରି ଥରେ ତିଆରି କରନ୍ତୁ ବନ୍ଧାକୋବି ଆଉ ଆଳୁ ମିକ୍ସ କରି କୋପ୍ତା ବା ଆଳୁ ଆଉ ବନ୍ଧାକୋବିର ତରକାରୀ, ବହୁତ ବଢ଼ିଆ ଲାଗିବ। ଛୋଟରୁ ବଡ଼ ସମସ୍ତେ ବହୁତ ପ୍ରଶଂସା କରିବେ ଆପଣଙ୍କ ଏଇ ରେସିପି। ଆଉ ଥରେ ଖାଇଲେ ପାଟିରୁ ଛାଡ଼ିବନି। ଆଉ ରୁଟି ବି ଯଦି ୨ଟା ଖାଇବେ, ୪ଟା ସରିଯିବ। ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ମସଲା ବି ଆପଣମାନେ ମୁଁ ଯେଉଁ ପ୍ରୋସେସ୍ରେ ଗୋଟେ ପେଷ୍ଟ ରେଡ଼ି କରିଛି, ଆପଣମାନେ ସେଇ ପ୍ରୋସେସ୍ରେ ବାଟନ୍ତୁ, ପୁରା ଘରୋଇ ଗାଁ ଶୈଳୀରେ। ତ ଦେଖନ୍ତୁ, ଏଇଠି କୋପ୍ତା ତ ଆମର ଫ୍ରାଏ ହେଇଯାଇଛି ଆଉ ତେଲ ଟିକେ ବି ନାହିଁ, ଡ୍ରାଏ ଡ୍ରାଏ ରହିଛି। ତ ଏବେ ଦେଖନ୍ତୁ, ସେଇ ତେଲରେ ଏବେ ଆଉ ଟିକେ ଦେବା ଆମେ ସୋରିଷ ତେଲ, ଆଉ ୨ଟା ଦେବା ତେଜପତ୍ର, ଗୋଟେ ଦେବା ଡାଲଚିନି ଆଉ ହିଙ୍ଗ ଟିକେ ଦେବା। ଦେଇ ସାରିଲା ପରେ ଏବେ ଯେଉଁ କାଶ୍ମୀର ଲଙ୍କାଗୁଣ୍ଡ ଦେବା ଗୋଟେ ଚାମଚ। ଦେଇ ସାରିଲା ପରେ ଏବେ ମସଲା ପେଷ୍ଟକୁ ଦେବା। ତ ଏଇଠି କାଶ୍ମୀର ଲଙ୍କାଗୁଣ୍ଡ ତେଲରେ ଦେଲେ ନା ତା'ର କଲର୍ ବହୁତ ବଢ଼ିଆ ଆସିବ, ଦେଖିବା ପାଇଁ ବି ବହୁତ ବଢ଼ିଆ, ଖାଇବା ପାଇଁ ବି ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତ ଦେଇ ସାରିଲା ପରେ ଏବେ ମସଲାକୁ ଆମେ ଭଲ ଭାବରେ କଷିବା। ଯେତେ ମସଲାକୁ ଆମେ ଭଲ ଭାବରେ କଷିବା, ସେତେ ତରକାରୀର ଟେଷ୍ଟ ଭଲ ଲାଗିବ। ତ ଏବେ କିଛି ସେକେଣ୍ଡ କଷିଲା ପରେ ତାପରେ ଗ୍ରାଇଣ୍ଡରରେ ଯେଉଁ ମସଲା ପାଣି ରହିଛି, ସେ ପାଣି ଦେବା ଟିକେ। ତାପରେ ଦେଇସାରିଲା ପରେ ମିକ୍ସ କରିବା, କଭର୍ କରିଦେବା 2 ମିନିଟ୍ ପାଇଁ। 2 ମିନିଟ୍ ହେଇଯାଇଛି। ତ ଏଇଠି କଭର୍ ଖୋଲିବା। ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଯାଇଛି। ତ ଏବେ ଆଉ ଥରେ ଭଲ ଭାବରେ ମିକ୍ସ କରିବା। ତ ମସଲାକୁ ଯେତେ ଭଲ କଷିବା, ତା'ର ଟେଷ୍ଟ ସେତେ ଭଲ ଆସିବ। ତ ଏଇଠି ମସଲା ଟିକେ କଷା ହେଇଯାଇଛି। ତ ଏବେ ଟିକେ ହଳଦୀ ଦେବା। ପୂର୍ବରୁ ତ ହଳଦୀ ଦିଆହେଇଛି, ଲୁଣ ବି ଦିଆହେଇଛି। ତ ଏଠି ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେବା। ଆପଣମାନେ ଯେତିକି କୋପ୍ତା ତିଆରି କରିଥିବେ, ସେଇ ଅନୁସାରେ ଦେଖି ଲୁଣ ହଳଦୀ ୟୁଜ୍ କରିବା। ତ ଏବେ ଆଉ ଥରେ ଭଲ ଭାବରେ ମିକ୍ସ କରିବା। ତାପରେ ଏଇଠି ଗୋଟେ ଟମାଟୋର ପେଷ୍ଟ ରେଡ଼ି କରିଛି। ତ ଆପଣମାନେ ଏଇଠି ଟମାଟୋକୁ ପୁରା ଚୁନା ଚୁନା କାଟିକି ବି ୟୁଜ୍ କରିପାରିବେ। ଏଇଠି ଟମାଟୋ ପେଷ୍ଟ ଆମେ ଦେଲେ ଗ୍ରେଭି ଟିକେ ବହଳିଆ ରହିବ ଆଉ ଖାଇବା ପାଇଁ ବି ଭଲ ଲାଗିବ। ତ ଦେଖନ୍ତୁ, ଏବେ ମସଲା ଆଉ ଟମାଟୋ ପେଷ୍ଟ ଭଲ ଭାବରେ ମିକ୍ସ କରିଦେଇଛି। ତାପରେ ଗ୍ରାଇଣ୍ଡର ଜାର୍କୁ ଧୋଇ ଟିକେ ପାଣି ବି ଦେଇଦେବା 2ରୁ 3 ଚାମଚ, ଆଉ ଟିକେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏବେ କଭର୍ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଲୋ ଟୁ ମିଡ଼ିୟମ୍ ରଖିବା। ତ ଆଉ 2 ମିନିଟ୍ ପାଇଁ କଭର୍ କରିଦେଇଛି। ଆଉ ଏଇଠି ଦେଖନ୍ତୁ, ପୁରା ମସଲା କଷା ପୁରା ରେଡ଼ି ହେଇଯାଇଛି। ମସଲାରୁ ପୁରା ତେଲ ଛାଡ଼ି ଯାଇଛି। ଏବେ ପୁରା ପରଫେକ୍ଟ ଭାବରେ ମସଲା କଷା ହେଇଯାଇଛି। ତ ଏବେ ଆମେ ମସଲାକୁ ଆଉ ଥରେ ଏପଟ ସେପଟ କରି ଭଲ ଭାବରେ ମିକ୍ସ କରିବା। ଆଉ ଯେତେ ମସଲାକୁ ଆମେ ଅଧିକ ସମୟ କଷିବା, ତା'ର ଟେଷ୍ଟ ସେତେ ଭଲ ଲାଗିବ। ତ ମସଲା କଷା ହେଇଯାଇଛି। ଏବେ ଦେବା କିଛି କାଟିକି ରଖିଥିବା ଧନିଆ ପତ୍ର। ଆପଣମାନେ କୋପ୍ତା ଦେଇସାରିଲା ପରେ ବି ଦେଇପାରିବେ, ନହେଲେ ଏବେ ମସଲା କଷା ହେଇଗଲା ପରେ ବି ଦେଇପାରିବେ। ତ ମୁଁ ଏବେ କିଛି ଧନିଆ ପତ୍ର ଦେଉଛି। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ନାହିଁ, ତାହେଲେ କସ୍ତୁରୀ ମେଥି ଦେଇପାରିବେ। ଦେଇସାରିଲା ପରେ ଏବେ କୋପ୍ତା ସବୁକୁ ଦେବା। ଏଇଠି ପାଣି ପରେ ୟୁଜ୍ କରିବା। କୋପ୍ତା ସବୁକୁ ବି ଏବେ ମସଲା ସହିତ ଭଲ ଭାବରେ ମିକ୍ସ କରିବା। ତ ହାଲକା ହାଲକା ଆମେ ଏଇଠି ମିକ୍ସ କରିବା। ଆଉ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା। ତ କୋପ୍ତାକୁ ଟିକେ ମସଲା ସହିତ ଭଲ ଭାବରେ ମିକ୍ସ କଲା ପରେ ଏଇଠି 2 ମିନିଟ୍ ପାଇଁ ଆମେ ଟିକେ କଭର୍ କରିଦେବା। ମସଲା ଭଲ ଭାବରେ କୋପ୍ତା ଭିତରକୁ ଯିବ। ତ ଦେଖନ୍ତୁ, 2 ମିନିଟ୍ ଭିତରେ ଏଇଠି କୋପ୍ତା ପୁରା ଟିକେ ଭଲ ଭାବରେ ମସଲାକୁ ଭେଦିଛି। ତ ଆଉ ଥରେ ଏପଟ ସେପଟ କରିଦେବା, ଯେପରି ଆମେ ଶାଗ ଭଜା ପରି କରିବାନି, ନହେଲେ ଖଣ୍ଡ ଖଣ୍ଡ ହେଇଯିବ। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିଦେବା। କରିସାରିଲା ପରେ ତାପରେ ଏବେ ପାଣି ଦେବା। ତ ଆପଣମାନେ ଏଇଠି ଗରମ ପାଣି ୟୁଜ୍ କରିବେ, ତ ଏଇ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ପାଣି ନେଇଛି 2 ଗ୍ଲାସ୍ ଗରମ ପାଣି। ତାପରେ ପାଣି ଦେଇସାରିଲା ପରେ ଏପଟ ସେପଟ କରି ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ତ ପୂର୍ବରୁ ତ ଆମେ କୋପ୍ତାରେ ଲୁଣ ଦିଆହେଇଛି, ତାପରେ ମସଲା କଷାରେ ଲୁଣ ଦିଆହେଇଛି। ତ ଏବେ କ'ଣ କରିବା ନା ଗରମ ମସଲା ଦେବା ହାଫ୍ ସ୍ପୁନ୍ ଲାଷ୍ଟରେ। ଦେଇସାରିଲା ପରେ ଭଲ ଭାବରେ ମିକ୍ସ କରିବା। ଏବେ ଫୁଟିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବା ଆଉ 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 2 ମିନିଟ୍ ପରେ ଏଇଠି ପୁରା ଥଣ୍ଡା ବି ହେଇଯାଇଛି। ଆଉ କଭର୍ ଖୋଲିଲା ପରେ ଦେଖନ୍ତୁ, କୋପ୍ତାର ଲୁକ୍ କିପରି ଦେଖାଯାଉଛି। ଏବେ ପୁରା ବହଳିଆ ବହଳିଆ ଗ୍ରେଭି ହେଇଯାଇଛି। ଆପଣମାନେ ଏହିପରି ଥରେ ତିଆରି କରି ଖାଆନ୍ତୁ। ଭାତ, ରୁଟି, ପରଟା, ନାନ୍, ପୁରୀ ଯାହା ସହିତ ବି ଆପଣମାନେ ଖାଇବେ, ବହୁତ ବଢ଼ିଆ ଲାଗିବ। ତ ରେଡ଼ି ହେଇଯାଇଛି ଫୁଲକୋବି ଆଳୁ କୋଫ୍ତା ରେସିପି। ଶୀତଦିନ ସରିଆସୁଥିବା ସମୟରେ ଆପଣମାନେ ଏଇ ରେସିପିକୁ ନିହାତି ଟ୍ରାଏ କରନ୍ତୁ। ଆଉ ଯଦି ବନ୍ଧାକୋବି ଖାଇ ଖାଇ ବୋରିଂ ହେଇଛନ୍ତି, ନିହାତି ଏଇ ରେସିପି ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଟିକେ ବି ଯଦି ଆପଣଙ୍କୁ ଏଇ ରେସିପି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you. Jay Jagannath.